କୋମନା ତହସିଲଦାର ନିଲମ୍ବିତ। ଜମି ଜାଲିଆତି ମାମଲାରେ କୋମନା ତହସିଲଦାର ସର୍ବେଶ୍ୱର ଜାଲ ନିଲମ୍ବିତ ହୋଇଛନ୍ତି। କୋମନା ସବ୍-ରେଜିଷ୍ଟ୍ରାର ଅଫିସରେ ଜମି ଜାଲିଆତି ମାମଲା, ତହସିଲଦାର ସର୍ବେଶ୍ୱର ଜାଲଙ୍କୁ ନିଲମ୍ବନ କଲେ ରାଜ୍ୟ ସରକାର। ପୂର୍ବରୁ ଏଆରଆଇଙ୍କୁ ନିଲମ୍ବନ କରିଥିଲେ ନୂଆପଡ଼ା ଜିଲ୍ଲାପାଳ। ଡାଟା ଏଣ୍ଟ୍ରି ଅପରେଟରକୁ କରାଯାଇଛି ଅନ୍ୟତ୍ର ବଦଳି। ତେବେ ବର୍ତ୍ତମାନ କୋମନା ତହସିଲଦାର ଯିଏ ରହିଛନ୍ତି ସର୍ବେଶ୍ୱର ଜାଲ ନିଲମ୍ବନ ହୋଇଛି, ତାଙ୍କୁ ନିଲମ୍ବିତ କରାଯାଇଛି। ଜମି ଜାଲିଆତି ମାମଲାରେ ତାଙ୍କୁ ନିଲମ୍ବନ କରାଯାଇଥିବା ଯାହା ସୂଚନା ରହିଛି। ପୂର୍ବରୁ ଏଆରଆଇଙ୍କୁ ନିଲମ୍ବିତ କରାଯାଇଥିଲା, ନୂଆପଡ଼ା ଜିଲ୍ଲାପାଳ ନିଲମ୍ବିତ କରିଥିଲେ। ଡାଟା ଏଣ୍ଟ୍ରି ଅପରେଟରକୁ ବି ଅନ୍ୟତ୍ର ବଦଳି କରାଯାଇଛି ଏବଂ ଏବେ କୋମନା ତହସିଲଦାରକୁ ମଧ୍ୟ ନିଲମ୍ବିତ କରାଯାଇଛି। ଯୁଧିଷ୍ଠିର ପଟେଲ ଅଛନ୍ତି। ଯୁଧିଷ୍ଠିର, ପୂର୍ବରୁ ଏଆରଆଇ କୁ ନିଲମ୍ବନ, ଡାଟା ଏଣ୍ଟ୍ରି ଅପରେଟରକୁ ଅନ୍ୟତ୍ର ବଦଳି, ଏବେ ତହସିଲଦାରଙ୍କ ଉପରେ ଆକ୍ସନ।
ନିଶ୍ଚିତ ଭାବରେ ନୀଲିମା, ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ ଖବର ଯେ ରାଜ୍ୟ ସରକାର ବଡ ଆକ୍ସନ ନେଇଛନ୍ତି। ଯେତେବେଳେ କୋମନା ସବ୍ ରେଜିଷ୍ଟ୍ରାର ଅଫିସରେ ଜମି ଜାଲିଆତି ମାମଲା ହେଇଥିଲା, ଜମି ଚୋରିର ଅଭିଯୋଗ ହେଇଥିଲା, ସେଇ ସମୟରେ ପୂର୍ବରୁ ତ ଏଆରଆଇଙ୍କୁ ନୂଆପଡା ଜିଲ୍ଲାପାଳ ନିଲମ୍ବନ କରିଥିଲେ। କିନ୍ତୁ ଆଜି ଯାହା ଖବର ଆସିଛି ଯେ ଯାହା ସୂଚନା ମିଳିଛି, ରାଜ୍ୟ ସରକାର ବଡ ଆକ୍ସନ ନେଇଛନ୍ତି ଏବଂ ଯୋଉ ତହସିଲଦାର ଥିଲେ ସର୍ବେଶ୍ୱର ଜାଲ, ସର୍ବେଶ୍ୱର ଜାଲଙ୍କୁ ଆଜି ନିଲମ୍ବନ କରାଯାଇଛି ଏବଂ ତାଙ୍କୁ ହେଡକ୍ୱାର୍ଟର ନ ଛାଡିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି, ଯାହା ଚିଠିରେ ଉଲ୍ଲେଖ ରହିଛି। ସେପରି ଅନେକ ସମୟରେ ସେମାନେ ଯୋଉ ପ୍ରକୃତ ଯୋଉ ହିତାଧିକାରୀ ଥିଲେ, ଯୋଉ ଜମି ମାଲିକ ଥିଲେ, ସେମାନେ ବିଭିନ୍ନ ଫୋରମରେ ଯାଇକି ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ, ତାଙ୍କ ଜମି ଫେରାଇବାକୁ ଦାବି ରଖୁଥିଲେ। ଯୋଉ 4 ଏକର 40 ଡିସମିଲ ଯୋଉ ଜମି ଥିଲା, ତାଙ୍କୁ ତ ଜମି ଫେରେଇ ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଯୋଉ ଦଲାଲ ମାନେ ସମ୍ପୃକ୍ତ ଥିଲେ, ଅର୍ଥାତ୍ ଯୋଉମାନେ ସେଠି 66 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ, ସେମାନଙ୍କୁ କେବେ ପୋଲିସ ଆକ୍ସନ ନେବ, ସେଇଟା ବି ବଡ ପ୍ରଶ୍ନ ଏବେ ଜାରି ରହିଛି। ଏବଂ ସବୁଠାରୁ
ପୁରା କେତେ ହିତାଧିକାରୀ ଯୁଧିଷ୍ଠିର ରହିଛନ୍ତି ଯେଉଁମାନେ ଠକେଇର ମାନେ ଶିକାର ହୋଇଛନ୍ତି, ଜମି ଜାଲିଆତି ମାମଲା ସାମ୍ନାକୁ ଆସିବା ପରେ ଜଣାପଡ଼ିଛି?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ଦୁଇ ଜଣ ଖାତାଧାରୀ, ଅର୍ଥାତ୍ ଗୋଟେ ଖାତାଧାରୀ ଯିଏ 4 ଏକର 40 ଡିସମିଲ, ଯୋଉମାନେ ଗୋଟେ ପରିବାର ଥିଲେ, ତାଙ୍କର ଭଉଣୀ ଏବଂ ଭାଇଙ୍କ ନାଁରେ ଜମି ଥିଲା, ଯେମିତି ସତ୍ୟନାରାୟଣ ପ୍ରଧାନୀ ଏବଂ ତାଙ୍କର ଭଉଣୀଙ୍କ ନାଁରେ ଜମି ଥିଲା, ସେଇ ଜମିକୁ ହେରଫେର ଯୋଉ କରାହେଇଥିଲା। ଆଉ ଗୋଟେ ମଧ୍ୟ ସେମିତି ସମାନ ଜଣେ ହିତାଧିକାରୀ ଅଭିଯୋଗ କରିଥିଲେ, ତାଙ୍କର ମଧ୍ୟ 1 ଏକର 40 ଡିସମିଲକୁ ସେମିତି ଚୋରି ହେଇଯାଇଥିଲା।
ଯଦି ସେ ଖାଲି ତହସିଲଦାର, ଏଆରଆଇ ଏବଂ ଡାଟା ଏଣ୍ଟ୍ରି ଅପରେଟର ନା ଏଥିରେ ବି ଏଇ ଜାଲିଆତିରେ ଆହୁରି ମଧ୍ୟ ଅନେକ ସାମିଲ ରହିଛନ୍ତି?
ଦେଖନ୍ତୁ, ୟାକୁ ନେଇକି ଯେତେବେଳେ କୋମନା ଥାନାରେ ଲିଖିତ ଅଭିଯୋଗ କଲେ ହିତାଧିକାରୀ, ଯେତେବେଳେ ଯାଇକି ସେଠି ଯୋଉ ପ୍ରକୃତ ଜମି ମାଲିକ ଯାଇକି କୋମନା ଥାନାରେ ଏତଲା ମଧ୍ୟ ଦେଲେ, ସେଇ ସମୟରେ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ଲୋକଙ୍କୁ ଗିରଫ କରିନି କିମ୍ବା କୌଣସି ଲୋକଙ୍କୁ ଏଯାଏଁ ଅଟକ ରଖିକି ପଚରା ଉଚରା କରିପାରିନି। ସବୁଠୁ ବଡ ପ୍ରଶ୍ନ ଯେ ନୂଆପଡା ଏସପି ସେଇ ସମୟରେ ଯିଏ ଆଇଆଇସି ଥିଲେ, ସେଇ ଆଇଆଇସି କୁ ବର୍ତ୍ତମାନ ଅନ୍ୟତ୍ର ବଦଲି ମଧ୍ୟ କରିଦେଇଥିଲେ। ତ ଆମେ ଗୋଟେ ଜିନିଷ ଅନୁମାନ କରିପାରିବା ଯେ କୋମନା ଥାନାରୁ ମଧ୍ୟ ଜାଣି ଜାଣିକି ଯୋଉମାନେ, ଯୋଉ ଦଲାଲ ମାନେ, ଯୋଉମାନେ ପଇସା ହେରଫେର କରିଛନ୍ତି, ଯୋଉମାନେ ଅର୍ଥ କାରବାରରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି
କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ କେବଳ ତହସିଲଦାରକୁ ନିଲମ୍ବନ କରାଯାଇଛି ଏବେ ଯାହା ଖବର ଆସି ପହଞ୍ଚିଛି। ପୂର୍ବରୁ ଡାଟା ଏଣ୍ଟ୍ରି ଅପରେଟରକୁ ଅନ୍ୟତ୍ର ବଦଳି କରାଯାଇଥିଲା ଏବଂ ଏଆର୍ଆଇଙ୍କୁ ମଧ୍ୟ ନିଲମ୍ବନ କରିଥିଲେ ନୂଆପଡ଼ା ଜିଲ୍ଲାପାଳ, ଆଉ ଏବେ ତହସିଲଦାରକୁ ନିଲମ୍ବନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଯୁଧିଷ୍ଠିର।